ସୁପ୍ରଭାତ ପିଲାମାନେ, ମୁଁ ବେବି ଗୁରୁମା ତୁମ ପଞ୍ଚମ ଶ୍ରେଣୀର ସାହିତ୍ୟ ପଢ଼ିବା ପାଇଁ ଯାଉଛି। ନଈଗଲା ଆପେ ମଥା ପିଲାମାନେ ଆମେ ପଢିଥିଲେ ବିଷୟଟି, ଆଜି ତାର ପ୍ରଶ୍ନ ଉତ୍ତର କରିବା। ପ୍ରଶ୍ନ ଶବ୍ଦ ମଧ୍ୟ ମୁଁ ଆଶା କରୁଛି ଲେଖି ଦେଇଥିବ ସମସ୍ତେ। 1 ନମ୍ବରଟି ତମର 1 ନମ୍ବର 8 ନମ୍ବରଟି ପିଲାମାନେ ଟେକ୍ସଟ ଛଡା ହବ, ସେଥିରୁ ଲେଖିବା। ତଥାପି ଗୋଟେ ଗୋଟେ କହିଦଉଛି ତମକୁ ପ୍ରଶ୍ନର ଉତ୍ତର। ଏହି କବିତାରେ ଅନନ୍ତ ବର୍ଣ୍ଣିତ ଅନନ୍ତ କିଏ? ଅନନ୍ତ ହେଉଛନ୍ତି କିଏ? ଗୋପବନ୍ଧୁଙ୍କର ସହକର୍ମୀ ବା ପ୍ରଚାରକ। ଗୋପବନ୍ଧୁଙ୍କ ମନ ଅସ୍ଥିର ହେଲା କାହିଁକି? ଯେହେତୁ ଅନନ୍ତ କଣ କରିଥିଲେ? ସାଇକେଲ ଟିଏ କିଣିବା ପାଇଁ କଣ କରିଥିଲେ? ଧନ ସାଇତିଥିଲେ, ସେଥିପାଇଁ ତାଙ୍କର ମନ ଅସ୍ଥିର ହେଲା ଏଇ କଥା ଜାଣି। ଏହି କବିତାରେ ଦାସେ ଆପଣ ପଣ୍ଡିତ ଉତ୍କଳ ମଣି ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ଅନନ୍ତ କାହିଁକି ଦୁଃଖରେ ଭଳି ହେଲେ? ଗୋପବନ୍ଧୁ ଯେହେତୁ ପଇସା ନେଇକି କହିଥିଲେ 4 ଦିନରେ ଫେରେଇ ଦେବେ, ବର୍ଷେ ଗୋଟେ ହେଲା ସେ ଫେରେଇ ନଥିଲେ, ସେଥିପାଇଁ ତାଙ୍କ ମନ ଅସ୍ଥିର ହେଲା ବା ଭାଳି ହେଲେ ସେ। ଏହି କବିତାରେ କେଉଁ ସ୍ଥାନକୁ ସ୍ୱର୍ଗପୁର କୁହାଯାଇଛି? ଯେଉଁଠି ଦୁଃଖୀ ମାନଙ୍କର ଓଠରେ ମାନେ ହସ ଫୁଟେଇ ପାରିବା ଆମେ, ସେଇଟା ହଉଛି ଆମ ପାଇଁ କଣ? ସ୍ୱର୍ଗପୁର। ପଦର କିଛି ଅଂଶ ପିଲାମାନେ ଛାଡି ଦେଇଛି, ସେଇଟାକୁ ଆମେ ପୂରଣ କରିବା। ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ, ପୁରା ପୁରା ଲେଖିବା। ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ ଦାସୀ ଆପଣଙ୍କ ପାଶେ। ତାହେଲେ ଶୂନ୍ୟସ୍ଥାନଟା ହବ କଣ? ଦାସେ ଆପଣଙ୍କ ପାଶେ। ଖ ନମ୍ବରଟି ପ୍ରଥମଟା ଛାଡି ଦିଆଯାଇଛି, ତାପରେ ଦେଇଛି ଦୁଃଖ ମିଶା ଦର ହାସେ। ତାହେଲେ ଦୁଃଖ ମିଶା ଲେଖିବା। ହାତେ ଧରି ଥଳି ଚାହିଁଲେ ନିମିଷେ, ହାତେ ଧରି ଥଳି ଚାହିଁଲେ ନିମିଷେ, ଦୁଃଖ ମିଶା ଦର ହାସେ, ଦୁଃଖ ମିଶା ଦର ହାସେ। ଟଙ୍କା ନେଇ ଯାଅ ସାଇକେଲ କିଣା, ଟଙ୍କା ନେଇ ଯାଅ ସାଇକେଲ କିଣା, ମନୁ କରିଦିଅ ଦୂର। ଦୁଃଖୀ ଜନସେବା ଯେଉଁଠି କରୁଛ, ଘ ନମ୍ବର, ଦୁଃଖୀ ଜନ ସେବା ଯେଉଁଠି କରୁଛ ସେଇ ତ ସ୍ୱର୍ଗପୁର, ସେଇ ତ ସ୍ୱର୍ଗପୁର। ତଳ ପଦ ଅଂଶ ଗୁଡ଼ିକ କଥା ଆକାରରେ ଦିଆଯାଇଛି, ଆମେ ତାକୁ କଣ କରିବା? ଗଦ୍ୟ ଆକାରରେ ପିଲାମାନେ ଲେଖିବା। ପଦରେ ଦିଆଯାଇଛି, ଗଦ୍ୟ ଆକାରରେ ଲେଖିବା ଆମେ। ଏକଥା ଜାଣିଲେ ଗୋପବନ୍ଧୁ ବାବୁ ଅଥିର ହୋଇଲା ମନ। ତାହେଲେ 3 ନମ୍ବର କଣ ଲେଖିବା? କଣ? ଏକଥା ଜାଣି ଗୋପବନ୍ଧୁ ବାବୁଙ୍କ ମନ ଅସ୍ଥିର ହେଲା। ଏକଥା ଜାଣି ଗୋପବନ୍ଧୁ ବାବୁଙ୍କ ମନ ଅସ୍ଥିର ହେଲା। ଖ ନମ୍ବର ଦେଇଛି, ବହୁତ ଦିନରୁ ଥକି ପଡ଼ିଲିଣି ପାଦରେ ମୁଁ ଚାଲି ଚାଲି। ମୁଁ ବହୁ ଦିନରୁ ପାଦରେ ଚାଲି ଚାଲି ଥକି ପଡ଼ିଲିଣି। ମୁଁ ବହୁ ଦିନରୁ ପାଦରେ ଚାଲି ଚାଲି ଥକି ପଡ଼ିଲିଣି। ପାଦେ ଚାଲି ଚାଲି ଭୋକିଲା ଲୋକର ଖବର ଫେରୁଛ ନେଇ। ତାହେଲେ ପାଦରେ ଚାଲି ଚାଲି ଭୋକିଲା ଲୋକର ଖବର ନେଇ ଫେରୁଛ। ପାଦରେ ଚାଲି ଚାଲି ଭୋକିଲା ଲୋକର ଖବର ନେଇ ଫେରୁଛ। ସରମରେ ସଢ଼ି ବୁଝିଲେ ଅନନ୍ତ ତାଙ୍କ ମର୍ମର କଥା। ତାହେଲେ ଅନନ୍ତ ସରମରେ ସଢ଼ି ତାଙ୍କ ବୁଝିଲେ। ଅନନ୍ତ ସରମରେ ସଢ଼ି ତାଙ୍କ ମରମର ବା ମର୍ମର, ଗଦ୍ୟରେ ଦିଆଯାଇଛି ଆମେ ମର୍ମର କଥା ବୁଝିଲେ। ଯେପରି ବରଷର ଗଦ୍ୟ ରୂପେ ବର୍ଷ, ସେହିପରି କବିତାରେ ଆଉ କେତୋଟି ନୂଆ ଶବ୍ଦ ଦିଆଯାଇଛି ପିଲାମାନେ, ତାକୁ ବାଛି ଆମେ ଲେଖିବା। ଅଳପର ଅଳ୍ପ, ବରଷାର ବର୍ଷା, ମୁକୁତାର ମୁକ୍ତା, ଶରଦପୁରର ସ୍ୱର୍ଗପୁର, ମରମ ମର୍ମ, ଅଥିର ଅସ୍ଥିର। 5 ନମ୍ବର ଦେଖିବା ପିଲାମାନେ। ସେ କିଛି ଘରକୁ ଘର ଯେପରି ଘର ଘର, ବର୍ଷକୁ ବର୍ଷ ସେହିପରି ବର୍ଷ ବର୍ଷ, ଦ୍ୱାରକୁ ଦ୍ୱାର ଦ୍ୱାର ଦ୍ୱାର। ତମେ ସମ୍ପୂର୍ଣ୍ଣ ବାକ୍ୟ ଲେଖି ପିଲାମାନେ ଲେଖିବ। ବର୍ଷକୁ ବର୍ଷ ଟିକେ ଗାର ଦେଇକି ଲେଖିବା ବର୍ଷ ବର୍ଷ, ଦ୍ୱାରକୁ ଦ୍ୱାର ଟିକେ ଗାର ଦେଇକି ଲେଖିବା ଦ୍ୱାର ଦ୍ୱାର, ମାସକୁ ମାସ ହେଉଛି ମାସ ମାସ, ଜଣକୁ ଜଣ ଜଣ ଜଣ, ଗାଁକୁ ଗାଁ ଗାଁ ଗାଁ, ଦେଶକୁ ଦେଶ ଦେଶ ଦେଶ। 6 ନମ୍ବର ଦେଇଛି ଦୁଇଟି ପାଦକୁ ଚରଣ ଯୁଗଳ କହିବା ପରି ତଳେ ଦିଆଯାଇଥିବା କେତୋଟି ଶବ୍ଦକୁ ପିଲାମାନେ ଆମେ କଣ କରିବା, ସେହିପରି ପ୍ରକାଶ କରିବା। ଦେଖିବା, ଦୁଇଟି ଚକ୍ଷୁ, ଦୁଇଟି ଚକ୍ଷୁ, ଚକ୍ଷୁ ଯୁଗଳ, ଦୁଇଟି ହସ୍ତ, ହସ୍ତ ଯୁଗଳ। ଲେଖିବ ସେଟାକୁ ହସ୍ତ ଯୁଗଳ, ଏଟାକୁ ଛାଡ଼ିବନି, ଦୁଇଟି ହସ୍ତ ଲେଖିବ, ତାପରେ ଲେଖିବା ହସ୍ତ ଯୁଗଳ। ଦୁଇଟି ମୂର୍ତ୍ତି, ମୂର୍ତ୍ତି ଯୁଗଳ। ପକ୍ଷୀ ଯୁଗଳ, ଦୁଇଟି ପକ୍ଷୀ, ପକ୍ଷୀ ଯୁଗଳ ଦୁଇଟି ମାନେ ଦୁଇଟି। ହାସ ପୂର୍ବରୁ ଦର ଲାଗିଥିଲେ ଦର ହାସ ହେଉଛି, ସେହିପରି କଣ କରିବା, ଦର ଲଗେଇକି କେତୋଟି ଶବ୍ଦ ଲେଖିବା। ଦର ଫୁଟା, ଦର କଞ୍ଚା, ଦର ବୁଢା, ଦରମଲା, ଦର ବିକଶିତ। ଦର ମାନେ ଅଧା ଯୋଉଠି। ଏତିକି ସୁନ୍ଦର ସୁନ୍ଦର ଅକ୍ଷରରେ ତମେ ଲେଖିବ ପିଲାମାନେ। ଏଟାକୁ ଲେଖିକି ଲେଖିବ। ନଈଗଲା ଆପେ ମଥାର, ନଈ ଗଲା ଆପେ ମଥାର 1 ନମ୍ବର ଠାରୁ 9 ନମ୍ବର ପର୍ଯ୍ୟନ୍ତ କରିବ। ନଈଗଲା ଆପେ ମଥାର କ୍ୱେଶ୍ଚିନ୍ ଆନ୍ସର ସୁନ୍ଦର ସୁନ୍ଦର ଅକ୍ଷରରେ କରିବ। 1 ନମ୍ବର ଠାରୁ ସୁନ୍ଦର ଅକ୍ଷରରେ କରିବା, ମାର୍ଜିନ ପକେଇକି ତାରିଖ, ବାର, ମାସ ପକେଇବା ସବୁ ତାପରେ କରିବା ପିଲାମାନେ। ନେକ୍ସଟ କ୍ଲାସରେ ଦେଖା ହବା ପିଲାମାନେ, ରହୁଛି।